ଉତ୍ସାହ ଉଦ୍ଦୀପନାର ସହିତ ପାତାଳି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଶ୍ରୀମନ୍ଦିର ବିଜେ। ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଲାଇ ସ୍ଥିତ ପାତାଳି ଶ୍ରୀକ୍ଷେତ୍ରରେ ଉତ୍ସାହ ଉଦ୍ଦୀପନାର ସହିତ ଶ୍ରୀଜୀଉଙ୍କ ଶ୍ରୀମନ୍ଦିର ବିଜେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରଥରୂଢ଼ ଠାକୁରଙ୍କୁ ଆଳତି ପରେ ଗୋଟି ପହଣ୍ଡି ପରେ ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କୁ ଛତି ଛତ୍ର ଆଲଟ ଚାମର ପହଣ୍ଡି ଗୀତ ଓ ଘଣ୍ଟୁଆଳଙ୍କ ଘଣ୍ଟର ତାଳେ ତାଳେ ଛଳିଆ କନ୍ଦରରେ ପହଣ୍ଡି ବେଶ ମନଲୋଭା ହୋଇଥିଲା। ଲକ୍ଷ୍ମଣ ନାୟକ ଓ ବିଶେଶ୍ୱର ପାଢ଼ୀ ପହଣ୍ଡି ଗୀତ ଗାନ କରିଥିବା ବେଳେ ଶ୍ରୀରାମ ପଣ୍ଡା ଓ ବିଶେଶ୍ୱର ପାଢ଼ୀଙ୍କ ଲକ୍ଷ୍ମୀନାରାୟଣ କଳି ଗୀତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବହୁ ଭକ୍ତମାନଙ୍କୁ ବାନ୍ଧି ରଖିଥିଲା। ଏହି ଅବସରରେ ରସଗୋଲା ଭୋଗ ଦେଇ ଲକ୍ଷ୍ମୀଙ୍କ ମନଭଞ୍ଜନ କରାଯାଇଥିଲା। ଆରତୀ ଓ ପ୍ରତିଷ୍ଠା ନୀତି ସହ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନକୁ ବିଜେ ସୁବଳୟା ସଂକୀର୍ତ୍ତନ ଓ କୋଟସମଲେଇ ମହିଳା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବୀରମହାରାଜପୁରରୁ ମାନସ କୁମାର ନନ୍ଦଙ୍କ ରିପୋର୍ଟ, ସଠିକ୍ ଖବର।